ଓଡ଼ିଶା ହେବ ଶିଳ୍ପ ସମୃଦ୍ଧ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଶକ ସମ୍ମିଳନୀରେ ଦେବେ ଯୋଗ, ଉଦ୍ୟୋଗୀଙ୍କ ସହ କରିବେ ଆଲୋଚନା। ପୁଞ୍ଜି ବିନିଯୋଗ କରିବାକୁ ପୁଞ୍ଜିପତିଙ୍କୁ କରିବେ ନିମନ୍ତ୍ରଣ। ଆହୁରି ମଜବୁତ ହେବ ବାଣିଜ୍ୟ ଓ ସାଂସ୍କୃତିକ ସୁସମ୍ପର୍କ। ନକଲି ସାର୍ଟିଫିକେଟ୍ କାରବାର ମାମଲାରେ ତନାଘନା। ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଟାଉନ ଥାନାରେ ଦୁଇ ଯୁବତୀଙ୍କୁ ପଚରାଉଚରା। ମୁଖ୍ୟ ଅଭିଯୁକ୍ତ ମନୋଜ ଓ ଆଲୋକକୁ ସାମ୍ନାସାମ୍ନି କରାଯିବ ଜେରା। 7 ଦିନିଆ ରିମାଣ୍ଡ ଆବେଦନ ମିଳିଛି। 41ଟି ୟୁନିଭର୍ସିଟିର କର୍ମଚାରୀଙ୍କ ଲିଙ୍କ। ତଦନ୍ତ ପାଇଁ ବାହାର ରାଜ୍ୟକୁ ଯାଇପାରେ ଟିମ୍। 2024 ପୂର୍ବରୁ ବଡ଼ ରଣନୀତି। ଆଜି ଦିଲ୍ଲୀରେ ମେଗା ଶୋ। ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱରେ ଏକାଠି ହେବେ ବିରୋଧୀ। ଯୋଗଦେବେ ଅଶୋକ ଗେହଲଟ, ହେମନ୍ତ ସୋରେନ, ତେଜସ୍ୱୀ ଯାଦବ। ସାମିଲ ହୋଇପାରନ୍ତି ଆପ୍, ଟିଏମ୍ସି, ବିଆର୍ଏସ୍ ପ୍ରତିନିଧି। ରାହୁଲ ଗାନ୍ଧୀଙ୍କ ସାଂସଦ ସଦସ୍ୟତା ରଦ୍ଦ ମାମଲା। ଆଜି ସୁରତ ସେସନ କୋର୍ଟ ଯିବେ ରାହୁଲ। ସିଜେଏମ୍ କୋର୍ଟଙ୍କ ରାୟକୁ କରିବେ ଚ୍ୟାଲେଞ୍ଜ। ମୋଦି ସରନେମ୍ ମାମଲାରେ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ଅଦାଲତ। ସ୍ଥଗିତାଦେଶ ନ ଦେଇ ୱାୟନାଡରେ ହେବ ସାନି ନିର୍ବାଚନ। ରାଜ୍ୟର ଦୁଇ ଏନ୍ଏସିରେ ଚାଲିଛି ନିର୍ବାଚନ। ହିନ୍ଦୋଳ, ଅତାବିରାରେ ନେତା ବାଛୁଛନ୍ତି ଜନତା। ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ। ହିନ୍ଦୋଳର 16, ଅତାବିରାର 12ଟି ୱାର୍ଡରେ ଭୋଟିଂ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। 5ରେ ରେଜଲ୍ଟ। ଆରମ୍ଭ ହେଲା ମାଟ୍ରିକ ଖାତା ଦେଖା ସମେଟିଭ୍ ଟୁର ମୂଲ୍ୟାୟନ। 56ଟି କେନ୍ଦ୍ରରେ 12 ଦିନ ଯାଏଁ ଚାଲିବ ଖାତା ଦେଖା। ଦାୟିତ୍ୱରେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। 45 ଦିନ ମଧ୍ୟରେ ଆସିବ ରେଜଲ୍ଟ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା।